ଅରିଲୋ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପଞ୍ଚାୟତ ସମିତି ଅନ୍ତର୍ଗତ ଅରିଲୋ ପଞ୍ଚାୟତର ନୂତନ କଲ୍ୟାଣ ମଣ୍ଡପ, ଉଜ୍ଜଳ ଆଲୋକ ସେବା, ନେତପୁରଠାରେ ନୂତନ ଯଜ୍ଞ ମଣ୍ଡପ, 1 ଲକ୍ଷ କ୍ଷମତା ବିଶିଷ୍ଟ ବସୁଧା ପାଣି ଟାଙ୍କି ଆଦିର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲାଉରୀ, ଜିଲ୍ଲା ପରିଷଦ ସଭ୍ୟା ଡଲି ପଣ୍ଡା, ମଣ୍ଡଳ ଉନ୍ନୟନ ଅଧିକାରୀ ସାଗର କୁମାର ନନ୍ଦ, ସରପଞ୍ଚ ପ୍ରଶାନ୍ତ କୁମାର ବାରିକ, ନାୟବ ସରପଞ୍ଚ ଯାଜ୍ଞସେନୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, ଶ୍ରୀକାନ୍ତ ଦାସ, ମୋହିତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେଖନ୍ତୁ, ଅରିଲୋ ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପ, କଲ୍ୟାଣ ମଣ୍ଡପ ଏବଂ ସୁଭଦ୍ରା ଶକ୍ତି ଗୃହ, ତା ସହିତ ଯଜ୍ଞ ମଣ୍ଡପ ଏବଂ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଆଜି ଉଦ୍ଘାଟିତ ହେଇଛି। ମୋଟାମୋଟି ଭାବରେ ଆମ ସରକାର ବିକାଶରେ ବିଶ୍ୱାସ କରେ। ତେଣୁ ସେ ଦୃଷ୍ଟିକୋଣରୁ ବିକାଶର ଗତିକି ତ୍ୱରାନ୍ୱିତ କରିବା ପାଇଁ ପ୍ରତି ପଞ୍ଚାୟତରେ ଯୋଉ ସରକାରୀ ଯୋଜନାରେ, ସରକାରୀ ଅର୍ଥରେ ଯୋଉ ପ୍ରକଳ୍ପ ଗୁଡ଼ିକ ତିଆରି ହେଇଛି, ତାର ଉଦ୍ଘାଟନ ପ୍ରକ୍ରିୟା ଶୀଘ୍ର ଶୀଘ୍ର ସାରିବାର ଅଛି। ଅପରପକ୍ଷରେ ଅନେକ ପ୍ରୋଜେକ୍ଟ ବର୍ତ୍ତମାନ ଆମେ ଶିଳାନ୍ୟାସ କରାଯାଇକରି କିଭଳି ସରକାରଙ୍କ ଜରିଆରେ ଇଏ ବାଲିକୁଦା ଅଞ୍ଚଳର ବିକାଶ କରାଯାଇପାରିବ, ସେଥିପାଇଁ ମୋ ସହିତ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଏବଂ ଚେୟାରମ୍ୟାନ ଏବଂ ଆମର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟ ଅଛନ୍ତି ଏବଂ ଏ ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତବାସୀଙ୍କ କାମରେ ଠିକଣା ଭାବରେ ଲାଗିବ। 1 ଲକ୍ଷ ଲିଟର ବିଶିଷ୍ଟ ଯୋଉ ପାନୀୟ ଜଳ ପ୍ରକଳ୍ପ ହେଇଛି, ଇଏ ପାଖାପାଖି ଛଅଟି ସାତଟି ପଞ୍ଚାୟତକୁ ପାଣି ଯୋଗାଇବାରେ ସହାୟକ ହେବ। ତେଣୁ ବିକାଶର ଯୋଉ ଧାରା, ଇଏ ଧାରାକୁ ଆମେ ଅବ୍ୟାହତ ରଖିବା ପାଇଁ ଇଏ ପ୍ରକଳ୍ପ ଗୁଡ଼ିକୁ ଆଜି ଉଦ୍ଘାଟନ କରେଇଲୁ।
ଆଜି ଅରିଲୋ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେଲା। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଂସଦ ମହୋଦୟ, ବ୍ଲକ ଅଧ୍ୟକ୍ଷ ମହୋଦୟ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ମେମ୍ବର, ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କର ଉପସ୍ଥିତିରେ ଏବଂ ସ୍ଥାନୀୟ ଅଧିବାସୀଙ୍କର ସହଯୋଗରେ ଆଜି ଅରିଲୋ ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପ ଠାରୁ, କଲ୍ୟାଣ ମଣ୍ଡପ ଠାରୁ, ମିଶନ ଶକ୍ତି ଘର ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଇଛି। ଏହାପରେ ଅରିଲୋ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମକୁ କିପରି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏବଂ ମୁଁ ମୋର କର୍ତ୍ତବ୍ୟ କରିବି। ସାଂସଦ ମହୋଦୟ ମଧ୍ୟ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛି ସମସ୍ତେ ସହଯୋଗ କରିବେ।
ସାତଟି ନୂଆ ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ ଥିଲା। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଅଧ୍ୟକ୍ଷ ପ୍ରକାଶ ଭାଇ ଆଉ ଉପାଧ୍ୟକ୍ଷା ଆଉ ଜିଲ୍ଲା ପରିଷଦ ସଭ୍ୟା ଡଲି ନାନୀ ଆଉ ଆମର ସରପଞ୍ଚ ପ୍ରଶାନ୍ତ ଭାଇ, ସମସ୍ତେ ଆଉ ଲୋକ ବହୁ ଗ୍ରାମବାସୀର ସମସ୍ତ ଲୋକ ଆଜି ରହି ଆଉ ଇଏ ପ୍ରକଳ୍ପକୁ ଲୋକାର୍ପଣ କଲେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ସୁଭଦ୍ରା ଶକ୍ତି ଗୃହ, ପଞ୍ଚାୟତର କଲ୍ୟାଣ ମଣ୍ଡପ, ସଦେପୁର ଯୁବଶକ୍ତି କ୍ଲବ, ବିଜେପି ଯଜ୍ଞ ମଣ୍ଡପ ନେତପୁର, ମେଘା ପାନୀୟ ଜଳ ପ୍ରକଳ୍ପ, ତେଣୁକରି ପଞ୍ଚାୟତ ଅଫିସରେ ଏକ ନୂତନ ଗୃହ, ହାଇମାକ୍ସ ଲାଇଟ୍, ତେଣୁକରି ଆଜି ସାତଟି ମେଗା ପ୍ରକଳ୍ପର ଉନ୍ମୋଚନ ହେଲା। ତେଣୁକରି ମୁଁ ଧନ୍ୟବାଦ ଦେବି ମାନ୍ୟବର ଅତିଥି ବୃନ୍ଦମାନଙ୍କୁ। ଆହୁରି ଯୋଉ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଯାଇଛି, ତାକୁ ଆଗାମୀ ଦିନରେ ଶେଷ କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।